ପୁଣି କାର ଭିତରୁ ଜବତ ହେଲା ଲକ୍ଷ ଲକ୍ଷ ଟଙ୍କା। ପୋଲିସର ଯାଞ୍ଚ ବେଳେ ଧରାପଡ଼ିଲା ବ୍ୟବସାୟୀ। ଚେକିଂ ବ୍ଲକିଂ ସମୟରେ କାର ଭିତରୁ ଜବତ ହେଲା ପୁଳା ପୁଳା ଟଙ୍କା। ବଲାଙ୍ଗୀର ତୁଷୁରା ଥାନା ତାହିମାଲ ଛକ ନିକଟରୁ ପୋଲିସର ଯାଞ୍ଚ ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟଙ୍କା ଜବତ କରିଛି ତୁଷୁରା ପୋଲିସ। ସୂଚନାଯୋଗ୍ୟ ଯେ ଚଳିତ ସାଧାରଣ ନିର୍ବାଚନକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଛକ ଓ ରାସ୍ତାରେ କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଛି। ତେବେ ତୁଷୁରା ପୋଲିସ ତାହିମାଲ ଛକରେ ଯାଞ୍ଚ କରୁଥିବା ବେଳେ ଏକ କାରରୁ ପ୍ରାୟ 5 ଲକ୍ଷ ଟଙ୍କା ଜବତ କରିଥିଲା। ତେବେ ଟଙ୍କାଟି ରବିନ ଜୈନୀ ନାମକ ଜଣେ ବ୍ୟବସାୟୀଙ୍କ ବୋଲି ଜଣାପଡ଼ିଛି। ଟଙ୍କାଟିକୁ ବ୍ୟବସାୟୀ ଜଣକ ବ୍ୟାଙ୍କରୁ ଉଠାଇ ଗଜବାହାଲସ୍ଥିତ ରାଇସ୍ ମିଲ୍ରୁ ରଖିଥିଲା ବେଳେ ପରବର୍ତ୍ତୀ ସମୟରେ ବ୍ୟବସାୟୀ ଜଣକ ତୁଷୁରା ସ୍ଥିତ ତାଙ୍କ ଘରକୁ ନେଉଥିଲେ। ତେବେ ପୋଲିସ ଟଙ୍କା ଜବତ ସହ କାରକୁ ଫ୍ଲାଇଂ ସ୍କ୍ୱାଡର ଜିମା ଦେବା ସହ କେଉଁ ଉଦ୍ଦେଶ୍ୟରେ ଟଙ୍କା ନିଆଯାଉଥିଲା ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ଆଉ ଏକ ପିକଅପ୍ ଗାଡ଼ିରୁ 3,50,000 ଟଙ୍କା ତାହିମାଲ ଛକରେ ଜବତ ହୋଇଛି। ଏତେ ପରିମାଣର ଟଙ୍କା କେଉଁଠୁ କୁଆଡ଼େ ଯାଉଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଯାଞ୍ଚ ଏଜେନ୍ସି ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରଖିଛନ୍ତି। ଏସବୁ ପଇସା ନିର୍ବାଚନରେ ବ୍ୟବହାର କରିବା ପାଇଁ ବିଭିନ୍ନ ବ୍ୟବସାୟୀମାନଙ୍କ ମାଧ୍ୟମରେ ବିଭିନ୍ନ ଦଳକୁ ନିଆଯାଉଥିବା ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ସମ୍ପୃକ୍ତ ବ୍ୟକ୍ତିମାନେ ବ୍ୟାଙ୍କରୁ ପଇସା କାଢ଼ି ନେଇ ସ୍ୱୀକାର କରୁଥିବା ବେଳେ ସେହି ଟଙ୍କା କେଉଁ ବାବଦକୁ ଯାଉଛି ତାହା ସ୍ପଷ୍ଟ କରିପାରିନଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।